ଅନଲକ୍ ହେଲା ଓଡ଼ିଶା। ଦ୍ୱୈତନଗରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଜାରି। ଖୋଲିଲା ସପିଂ ମଲ୍, ଖୋଲିବ ସିନେମା ହଲ୍। ତଦାରଖ ପାଇଁ ଗଠିତ ହେଲା ବିଏମ୍ସିର ସ୍ୱତନ୍ତ୍ର ଟିମ୍। ସପ୍ତାହାନ୍ତ ସଟ୍ଡାଉନ୍ ପରେ ରାଜଧାନୀ ଭୁବନେଶ୍ୱର ଆଜି ଚଳଚଞ୍ଚଳ। ମନେ ହେଉଛି ସ୍ୱାଭାବିକ ଅବସ୍ଥାକୁ ଫେରିଛି ସ୍ମାର୍ଟ ସିଟି। ଦୋକାନ ବଜାର, ସପିଂ ମଲ୍ ଗୁଡ଼ିକ ଖୋଲିଛି। ହେଲେ କିଛି କଟକଣା ବି ଜାରି କରାଯାଇଛି। 18 ବର୍ଷରୁ ଅଧିକ ବ୍ୟକ୍ତିଙ୍କୁ ଉଭୟ ଡୋଜ୍ ଟିକାର ସାର୍ଟିଫିକେଟ୍ ଦେଖାଇବାକୁ ବାଧ୍ୟତାମୂଳକ କରାଯାଇଛି। ଭୁବନେଶ୍ୱରରେ ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହୁଥିବାରୁ କୋଭିଡ କଟକଣାର ପାଳନ ହେଉଛି କି ନାହିଁ ତାହାର ତଦାରଖ କରିବାକୁ ବିଏମ୍ସି ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି।
ଯେଉଁମାନେ ବି ମଲ୍ ବା ରେଷ୍ଟୁରାଣ୍ଟକୁ ଏଣ୍ଟର କରୁଛନ୍ତି, ସେମାନଙ୍କ ପାଖରେ, ଆଡଲ୍ଟମାନଙ୍କ ପାଖରେ ଫାଇନାଲ୍ ଭ୍ୟାକ୍ସିନେସନ୍ ସାର୍ଟିଫିକେଟ୍ ରହିବ ଏବଂ ଏଇ ଦାୟିତ୍ୱ ଏନ୍ସିଓର କରିବା ପାଇଁ ମଲ୍ କର୍ତ୍ତୃପକ୍ଷଙ୍କୁ କୁହାଯାଇଛି। ତା ସହିତ ବିଏମ୍ସିର ଟିମ୍ ମଧ୍ୟ ସ୍ୱତନ୍ତ୍ର ଭାବରେ ଏଇଗୁଡ଼ିକୁ ଯାଞ୍ଚ କରିବ ଏବଂ ଯେଉଁ ରେଷ୍ଟୁରାଣ୍ଟ ବା କୌଣସି ମଲ୍ ବା ଥିଏଟରରେ ଯଦି ଏଥିରେ କୌଣସି ବ୍ୟତିକ୍ରମ ଦେଖାଯାଏ, ତାହେଲେ ବିଏମ୍ସି ତରଫରୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଦୀର୍ଘ 3 ମାସ ପରେ ମଲ୍ ଖୋଲିଥିବାରୁ ମଲ୍ର କର୍ମଚାରୀଙ୍କ ମଧ୍ୟରେ ଦେଖିବାକୁ ମିଳିଛି ଉତ୍ସାହ। ସରକାରଙ୍କ ନିଷ୍ପତ୍ତିକୁ କରିଛନ୍ତି ସ୍ୱାଗତ। ସେପଟେ କିନ୍ତୁ ଅନୁମତି ସତ୍ତ୍ୱେ ଖୋଲିପାରିନି ସିନେମା ହଲ୍। କୌଣସି ନୂଆ ସିନେମା ରିଲିଜ୍ ପାଇନଥିବାରୁ ଗୁରୁବାରଠାରୁ ସିନେମା ହଲ୍ ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି ସିନେମା ହଲ୍ ମାଲିକ। ମୋଟ କ୍ଷମତାର 50 ଭାଗ ଦର୍ଶକଙ୍କୁ ନେଇ ଚାଲିବ ସିନେମା ହଲ୍।
सबसे पहले तो I am very much thankful to the government कि उन्होंने हमें परमिशन दी ओपन करने के लिए, because बहुत लोगों का ब्रेड एंड बटर डिपेंड करता है मॉल पे। हमारे पास 5 स्टेज ऑफ सैनिटाइजेशन प्रोसीजर है। जब वो अंदर आते हैं तो पहले proper sanitization, thermal check and all, वो सारा कुछ अवेलेबल है। We had made rest room, we had made isolation room, doctor facility is also available. So in all जो जो गवर्नमेंट की गाइडलाइन दी है वो हम स्ट्रिक्टली फॉलो कर रहे हैं।
ଶୁଣନ୍ତୁ, ରାଜ୍ୟ ସରକାର କହିଦେଲେ ଠିକ୍ ଅଛି, ସିନେମା ତ ଗୋଟେ ରିଲିଜ୍ ହେବା ଦରକାର। ଆଜି ତ କିଛି ରିଲିଜ୍ ହେଉନି, ଅଲ୍ ଇଣ୍ଡିଆରେ କିଛି ରିଲିଜ୍ ନାହିଁ, ଆମେ କ'ଣ ଚଲେଇବୁ? ସେନି ଗୁରୁବାର ଦିନ ଗୋଟେ ଇଂଲିଶ ସିନେମା ରିଲିଜ୍ ଅଛି, ସେଇଟାକୁ ଆମେ ଚଲେଇବା ବୋଲି ସମସ୍ତେ ଡିସାଇଡ଼୍ କରୁଛୁ। ବାକି ଯାହା ଗାଇଡ଼ଲାଇନ୍ ଅଛି ସେଇ ହିସାବରେ ଆମେ ରେଡ଼ି ଅଛୁ ସିନେମା ଚଲେଇବା ପାଇଁ। ସରକାରଙ୍କ ନିୟମ ମାନିକି ଆମେ ଚଲେଇବୁ।
ସିନେମା ହଲ୍, ମଲ୍ ସହିତ ଖୋଲିଛି ପାର୍କ ଓ ରେସ୍ତୋରାଁ। ହେଲେ ଧାର୍ମିକ ଅନୁଷ୍ଠାନ ଖୋଲିବା ନେଇ କୌଣସି ନୀତିଗତ ନିଷ୍ପତ୍ତି ହୋଇନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିଷ୍ଣୁ ତରାସିଆଙ୍କ ସହ ଶକ୍ତିଧର ରାଜଗୁରୁ, ନନ୍ଦିଘୋଷ ଟିଭି।